Maga ma koki ayaskatru aba tai baitru sobjana na ନମସ୍କାର ଥିରେ।
କୋରାପୁଟ ଜିଲ୍ଲା ଅନ୍ତର୍ଗତ ଲକ୍ଷ୍ମୀପୁର ବ୍ଲକର ଓଡ଼ିଆ ପେଣ୍ଠ ପଞ୍ଚାୟତର ପରଡ଼ିଗୁଡ଼ା ଗ୍ରାମଠାରେ କୋରାପୁଟ ମାନବ ଅଧିକାର ପରିଷଦର ଏକ ଗ୍ରାମ ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ପରଡ଼ିଗୁଡ଼ା ଗ୍ରାମବାସୀମାନେ ଫୁଲମାଳ ସହ ଫୁଲତୋଡ଼ା ଦେଇ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ବୈଠକରେ ପରଡ଼ିଗୁଡ଼ା ଗ୍ରାମର ଯୁବକ ଯୁବତୀଙ୍କ ସମେତ ଅନେକ ବୃଦ୍ଧ ବ୍ୟକ୍ତି ଯୋଗଦେଇ ନିଜର ଅଭିଯୋଗ ଜଣାଇବା ସହ ଏହିସବୁ ସମସ୍ୟା ବିଷୟରେ ପ୍ରଶାସନକୁ ଅବଗତ କରାଇବା ପାଇଁ କହିଥିଲେ। ଗ୍ରାମବାସୀଙ୍କ ମୁଖ୍ୟ ଅଭିଯୋଗ ହେଲା, ଗାଁ ପାଖକୁ ଦେଇ ମୁଖ୍ୟ ରେଳ ରାସ୍ତା ଯାଇଥିବାରୁ ଗ୍ରାମବାସୀଙ୍କ ଉପରେ ଅନେକ ବିପଦ ରହୁଛି। ଏନେଇ ଗ୍ରାମବାସୀମାନେ ଏକ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ଦାବି ଜଣାଇଥିଲେ। ତା ସହ ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ଏକ ସିସି ରୋଡ୍ ପାଇଁ ମଧ୍ୟ ଦାବି ଜଣାଇଥିଲେ ଏବଂ କୋଡ଼ିଙ୍ଗାମାଳି ଖଣିରୁ ଗାଁ 2 କିଲୋମିଟର ପରିଧି ଭିତରେ ଆସୁଥିବା ସତ୍ତ୍ୱେ ଓମ୍ସି ପକ୍ଷରୁ ଗାଁରେ କୌଣସି ଉନ୍ନୟନମୂଳକ କାମ ହୋଇନାହିଁ ବୋଲି କିମ୍ବା ଗ୍ରାମର କୌଣସି ଲୋକଙ୍କୁ ଖଣିରୁ କିଛି ସୁବିଧା ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ମାନବ ଅଧିକାର ପରିଷଦର କୋରାପୁଟ ଜିଲ୍ଲା ସଭାପତି ଲୋକଙ୍କ ଅଭିଯୋଗକୁ ପ୍ରଶାସନ ପାଖରେ ଉପସ୍ଥାପନା କରିବା ସହ ଯଥାଶୀଘ୍ର କେମିତି କାର୍ଯ୍ୟକାରୀ ହୋଇପାରିବ ତା ଉପରେ ଧ୍ୟାନ ଦିଆଯିବ ବୋଲି ଲୋକଙ୍କୁ କହିବା ସହ ଆଜି ପର୍ଯ୍ୟନ୍ତ ଲୋକମାନେ କିପରି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଓ ସେସବୁ ଆମେ କିପରି ଭାବରେ ଲଢ଼ିକି ସରକାରଙ୍କଠାରୁ ପାଇପାରିବା ତା ବିଷୟରେ କହିଥିଲେ। ବୈଠକରେ ମାନବ ଅଧିକାର ପରିଷଦର ଜିଲ୍ଲା ସଭାପତି ଶଙ୍କର ବିଷୋୟୀ, ଉପସଭାପତି ବାବୁଲା ବାଗ, ଜିଲ୍ଲା ସଚିବ ଏବଂ ଲକ୍ଷ୍ମୀପୁର ବ୍ଲକର ମାନବାଧିକାର ପରିଷଦର ବ୍ଲକ ସଭାପତିଙ୍କ ସମେତ ଅନେକ ମାନବିକ ଅଧିକାର ପରିଷଦର ବ୍ଲକ ସଦସ୍ୟମାନେ ଯୋଗ ଦେଇଥିଲେ ଓ ତା ସହ ସୁରକ୍ଷା ମଞ୍ଚର ଆବାହକ ଅଭିଜିତ ବାଗ ଏବଂ ଦିବାକର ସାହୁ ବୈଠକରେ ଯୋଗଦେଇ ପରଡ଼ିଗୁଡ଼ା ଗ୍ରାମବାସୀଙ୍କୁ କୋଡ଼ିଙ୍ଗାମାଳି ଖଣି ବିଷୟରେ ଲୋକଙ୍କୁ ସଚେତନ କରିବା ସହ ଅଞ୍ଚଳରେ ସମସ୍ତେ ଏକତ୍ରିତ ହୋଇ କିପରି ସରକାରଙ୍କୁ ଆମର ଦାବି ଜଣାଇ ଯଥାଶୀଘ୍ର କେମିତି ପ୍ରକଳ୍ପ ହୋଇପାରିବ ସେ ବିଷୟରେ ଲୋକଙ୍କୁ କହିଥିଲେ।
କୁମିତିରୁ ଗୁଡ଼ାକ କୁମିତିରୁ ବୁଝିଲୁ।
ରାଇଟ୍।
ସୁବିଧା ସବୁକୁ ସରକାର ସୁବିଧା ମଡ଼ା ପଦି। ଆଶା।
ରାଇଟ୍।
କୁନ୍ଦାନ୍ଦିକା।
ଫୁଲମାଳ ଗୋଟେ ପିନ୍ଧାଇ ଦିଅ।
మీరు పర్క ನಿಮಗೆ ಆಯ್ನಿ ಇಲ್ಲ ಲೈನಿ ಇಲ್ಲ ಅವ ಹಕ್ಕಿ
ବଢିଆ ବଢିଆ କହିଲେ।
ಪುಂಜಾದು ಕುಮಿತಿರು ಕಾಡು ಇಂಡ ಉಂಡ ನಾಂದೆ ಹಾ ನಾನು ಪುಂಜಾಮಾಯಿ ನಾನು ಪುಂಜಾಮಾಯಿ వెసిలి వరి గుతిటి హెసిలి పునోతురు.
ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।